ହରି ଓମ୍। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତଃ କଣ୍ଠେ ମୁକୁତାବଳୀ ଗୋପଷ୍ଠି ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ସେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓମ୍ ନମଃ ରାଧାକୃଷ୍ଣାୟ ନମଃ। ରାସ ଆମର ପ୍ରଭୁଙ୍କର ରାସ ହେଉଛି ତିନି ପ୍ରକାର, ଯେଉଁଟାକି ଗୋଟେ ହେଲା ପାବୃତ ରାସ, ଗୋଟେ ହେଲା ବସନ୍ତ ରାସ, ଆଉ ଗୋଟେ ହେଲା ଶରତ ରାସ। ପାବୃତ ରାସ ପ୍ରଭୁଙ୍କର ଯେଉଁଟା ପ୍ରଭୁଙ୍କର ସେ ଲୀଳା ରହିଲା କେଉଁଠି, ଆମର ଝୁଲଣ ଯାତ୍ରାରେ ଯେଉଁ ରାସଟା ହୁଏ ସେଇଟା କୁହାଯାଏ ପାବୃତ ରାସ। ଆଉ ଗୋଟେ ରାସ ହେଲା ଶରତ ରାସ। ଶରତ ରାସ ଯେଉଁଟାକି ଆମର କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି ଆମର ରାଧା ପାଦ ଦର୍ଶନ ପରେ ଭୀଷ୍ମ ପଞ୍ଚୁକ ଯେଉଁଟା କୁହାଯାଉଛି ପଞ୍ଚୁକ ଆରମ୍ଭ, ସିଏ ପଞ୍ଚ ଦିନରେ ପଞ୍ଚୁକ ଦିନରେ ଶରତ ରାସଟି ଆରମ୍ଭ ହୁଏ। ଶରତ ରାସ ହେଲା ପଞ୍ଚୁକ 5 ଦିନରେ ଶରତ ରାସ ପ୍ରଭୁଙ୍କର ଆରମ୍ଭ ହୁଏ। ଆଉ ଗୋଟେ ରାସ ହେଲା ଦୋଳ ପୂର୍ଣ୍ଣମୀକି, ଯେଉଁଟାକି ବସନ୍ତ ରାସ ରୂପେ ପରିଚିତ। ଦୋଳ ପୂର୍ଣ୍ଣମୀକି ସେଇଟା ବସନ୍ତ ରାସ ଆମ ପ୍ରଭୁଙ୍କର। ଇଏ ହେଲା ତିନି ପ୍ରକାର ରାସ। ରାସରେ ଆମର ପ୍ରଭୁଙ୍କର ତାଙ୍କର ଯେଉଁଟାକି ରାଧାଙ୍କ ସାଙ୍ଗରେ ବିତେଇଥିଲେ ଯେଉଁ ମୁହୂର୍ତ୍ତଟା, ଗୋଟେ ହେଲା କେଳି କୁଞ୍ଜବନ ରାସ, ଗୋଟେ ହେଲା ଝୁଲଣ ରାସ, ଏଇଟା ହେଲା କଦମ୍ବ ମୂଳ ରାସ। ଶରତ ରାସ ଯେଉଁଟା ପ୍ରଭୁ ତ୍ରିଭଙ୍ଗୀ ଠାଣିରେ କଦମ୍ବ ମୂଳରେ ରାସ କରିଥିଲେ କୁଞ୍ଜବନ।
ଏଇ ଯୋଉ ରାସଟା ଚାଲୁଛି କେତେ ଦିନ ଚାଲିବ? କଣ କଣ?
ଏଇଟା ଆମର ପଞ୍ଚୁକ 5 ଦିନ, ପଞ୍ଚଦିନାତ୍ମକ ଯେଉଁ ରାସ ଆମର ଶରତ ରାସ, ଏଇଟା ଆମର 5 ଦିନ ରାସ ଚାଲିବ। ପ୍ରଭୁଙ୍କର ଲୀଳା ଯେତେ ଗୋପାଙ୍ଗନା ଗୋପନାରୀଙ୍କି ଧରି କଦମ୍ବ ମୂଳେ ରାଧାରାଣୀ ମାଆଙ୍କୁ ଧରି ଯେଉଁ ରାସ କେଳି ରାସ କରିଛନ୍ତି, ଏଇଟା ହେଲା କେଳି ରାସ ପ୍ରଭୁଙ୍କର। ଏଇଟା ପ୍ରଭୁ ରାଧାଙ୍କ ସହିତ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛନ୍ତି, ଗୋପୀ ଗୋପାଳୁଣୀ ସବୁ ଆସିଛନ୍ତି, ଗୋପାଙ୍ଗନା ମାନେ ସବୁ ଖୁସିରେ ରାସ ମାନେ ରାସ କରିଛନ୍ତି, ସେଇଟା ହେଲା ଆମର ଏଇଟା ହେଲା ଶରତ ରାସ ପ୍ରଭୁଙ୍କର।
ଶରତ ରାସରେ ମା ଶ୍ରୀକୃଷ୍ଣ କେମିତି କଣ ଲୀଳା ଖେଳା?
ଲୀଳା ଖେଳା ପ୍ରଭୁଙ୍କର ତ ଲୀଳା ଖେଳା ବର୍ଣ୍ଣନା ଆମେ କରିପାରିବା ନାହିଁ। ଆମେ ଯେତିକି ଜାଣିଛେ କଦମ୍ବ ମୂଳରେ ପ୍ରଭୁ ଥିଲେ, କଦମ୍ବ ମୂଳରେ ଗୋଟେ ହେଲା ରାସ ଶରତ ରାସ, ଆଉ ଗୋଟେ ହେଲା ଆମର ଦୋଳ ପୂର୍ଣ୍ଣମୀକି ସେଇଟା ହେଲା ବସନ୍ତ ରାସ, ଆଉ ଗୋଟେ ଝୁଲଣକୁ ଯେଉଁଟା କୁଞ୍ଜବନରେ ଯେଉଁ ରାସ କରିଥିଲେ ସେଇଟା ହେଲା ପାବୃତ ରାସ।
ଶ୍ରୀକୃଷ୍ଣ ରାଧା ଜାଗାଟାକୁ କଣ?
କୁଞ୍ଜବନରେ ଯେତେବେଳେ ପ୍ରଭୁ କେଳି ରାସ କଲେ, କଦମ୍ବ ମୂଳରେ ତ୍ରିଭଙ୍ଗୀ ଠାଣିରେ ଠିଆ ହେଲେ, ସବୁ ଗୋପାଙ୍ଗନା ମାନେ ଆସିଲେ ହେରି, ଗୋପାଳୁଣୀ ସବୁ ଆସିଲେ ହେରି, ରାଧା ମାଆଙ୍କୁ ଧରିକି କେଳି ରାସ ଏଇଟା କରିଥିଲେ। 5 ଦିନ ପ୍ରଭୁ ପଞ୍ଚୁକ ରାସ ରୂପେ ଏଇଟା ପରିଚିତ। ଏଇଟା ହେଲା ଶରତ ରାସ।
ଆଚ୍ଛା, ଆମେ ଏଇ ଯୋଉ ରାସରେ ଭାଗ ନେଉଛୁ, କଣ କଣ କରୁଛେ ଆମେ?
ରାସରେ ଆମର ଭଜନ କୀର୍ତ୍ତନ ଟିକେ ପ୍ରଭୁଙ୍କ ଆଗରେ ହବ। ହରିରସ ଯେଉଁଟାକି ରସ କହିଲେ ଆମର ହରିରସ ଯେଉଁଟା ପାନ କଲା ମାନେ କାନଠୁ ମନ ଅନ୍ତର ସବୁ ଚିତ୍ତ ପବିତ୍ର ହେଇଯାଏ। ସେ ରସକୁ ପାଇବାକୁ ସବୁ ଆମର ଭକ୍ତମାନେ ଖୋଳ ନଦିଆ କୀର୍ତ୍ତନ କରି ଭଜନ ରାସ ଆମର ପ୍ରଭୁଙ୍କ ରାସ ଗୁଣଗାନ କରି ବହୁ ଖୁସିରେ ଆନନ୍ଦରେ ରାସ ପାଳନ ହୁଏ। ରାସ ପରେ ପ୍ରସାଦ ସେବନ କରି ସବୁ ଭଜନ କୀର୍ତ୍ତନ ଆମର ହୁଏ। ବହୁତ ଖୁସିରେ ଭକ୍ତମାନେ ଆନ୍ଦୋଳିତ ହୋଇ ପ୍ରସାଦ ସେବନ କରି ରାତ୍ରରେ ଯାଆନ୍ତି।
ଆଚ୍ଛା, ଏଇ ଯୋଉ ରାଧାକୃଷ୍ଣ ରୂପରେ କିଏ ବାହାରେ?
ଆଜ୍ଞା?
ରାଧାକୃଷ୍ଣ ପରି କିଏ ବାହାରନ୍ତି?
ନା।
ନାଚ ଫାଚ ହୁଏ?
ଆମର ଲାଷ୍ଟ ଦିନ ହୁଏ। ସବୁ ନନ୍ଦ ଗଉଡ଼ୁଣୀ ସବୁ ହେବେ, ରାଧାକୃଷ୍ଣ ତାଙ୍କର ପ୍ରତିମୂର୍ତ୍ତି ଛବି ହେବେ, ଛୋଟ ପିଲା କୁନି କୁନି ପିଲା, ତାଙ୍କୁ ବନ୍ଦାଣ ଫନ୍ଦାଣ ହେବ, ତାଙ୍କର ପୂଜାପୂଜି ସବୁ ଯେମିତି ପ୍ରଭୁଙ୍କର ରାସ କରିଥିଲେ ସେମିତିଆ ଆମର ଏଇଟା ପୂଜାପୂଜି ହେଇ ଭକ୍ତଙ୍କ ସମାଗମ ହେବ, ରାସ ବହି ପଢ଼ା ହେବ, କେଳି ରାସ ସବୁ ସରିଲେ ପ୍ରଭୁଙ୍କର ଭକ୍ତମାନେ ପ୍ରସାଦ ସେବନ କରି ଯାଆନ୍ତି ଆଉ ମନ୍ଦିରରୁ। ଆଉ
ଏଥରକ ରାସ ପାଇଁ ସ୍ୱତନ୍ତ୍ର ବହି ଅଛି?
ରାସର ସ୍ୱତନ୍ତ୍ର ପ୍ରଭୁ ଯେଉଁ ଲୀଳାଟା କରିଥିଲେ ତାଙ୍କ ଲୀଳା ଲେଖାଯାଇଛି ବହିରେ। ତାଙ୍କ ଲୀଳା ତ ଆମେ ମନୁଷ୍ୟ ବର୍ଣ୍ଣନା କରିପାରିବାନି ନା, ସିଏ ଯାହା ପ୍ରଭୁ ଲେଖିଛନ୍ତି କବି, ଆମେ ତାକୁ ବର୍ଣ୍ଣନା କରି ସେଇ ରସକୁ ଆମେ ପାନ କରି ଖୁସିରେ ବିଭୋର ହେବା। ବହୁତ ଖୁସିର ରାସ ଇଏ।
ରାସ କଲେ ମହତ୍ଵଟା କଣ?
ରାସର ମହତ୍ଵ ପରା ପ୍ରେମ ରସ, ପ୍ରେମ ରସରୁ ରାସ।
ପ୍ରଭୁ ସ୍ୱୟଂ ନିଜେ ପ୍ରେମ କରି ରାଧାରାଣୀକି ଯେଉଁ ରାସ କରିଥିଲେ, ତିନି ପ୍ରକାର ରାସ ସିଏ ରଚିଛନ୍ତି। ଝୁଲଣରେ ଗୋଟେ ପ୍ରକାର ରାସ, ଭୋଗ ଖାଇକି ଗାଁ ବୁଲିବେ ଦୋଳ ପୂର୍ଣ୍ଣମୀରେ ଗୋଟେ ପ୍ରକାର, ସିଏ ହେଲା ବସନ୍ତ ରାସ। ଏଇଟା ହେଲା ଆମର ଶରତ ରାସ। ଏ ରାସରେ ପ୍ରଭୁ ତ୍ରିଭଙ୍ଗୀ ଠାଣିରେ କଦମ୍ବ ମୂଳରେ ରହିକି ରାସ କରିଥିଲେ,
ଏଇଟାକୁ କୁହାଯିବ ପ୍ରଭୁ।
ଶରତ ରାସ। ଆଉ ଯେଉଁଟା ବସନ୍ତ ରାସ, ସେଇଟା ଦୋଳ ପୂର୍ଣ୍ଣମୀକି ହୁଏ। ପ୍ରଭୁ ଭୋଗ ଖାଇକି ସବୁଆଡ଼େ ବୁଲି ବୁଲି ଆସନ୍ତି, ତାପରେ ଭୋଗ ଖାଇକି ମନ୍ଦିରକୁ ପ୍ରବେଶ କରନ୍ତି, ସେଇଟା ହେଲା ବସନ୍ତ ରାସ।
ନାଇଁ, ଏଇ ଯୋଉ ରାସ ଚାଲିଛି, ଲୋକମାନେ ଯୋଉ ବିଭୋର ହେଇଯାଆନ୍ତି।
ବିଭୋର ମାନେ ପ୍ରଭୁଙ୍କର ଗୁଣଗାନ ଏମିତି ରାସରେ ଉନ୍ମତ ଅଛି, ମାନେ ଲେଖନୀ ଅଛି, ତାକୁ ଶୁଣିଲା ମାନେ ଲୋମ ଶିହରିତ ହେଇଯିବ। ସେ ରସ ପାନ କଲା ବେଳକୁ ଆମ ଶରୀର ଆହୁରି ଉଲ୍ଲସିତ ହେଇଯିବ, ବହୁତ ଖୁସି ବିଭୋର ଆସିବ ଭାରି ମନକୁ। ଏମିତି ଲେଖାଯାଇଛି କି ସେଇଟା ଯିଏ ଶୁଣିଲା, କାଲ ବି କଥାରେ ଅଛି, କାଲ କାନକୁ ଶବ୍ଦ ଶୁଭିବ,
ଆଉ
ଖନା ବଚନ କହିପାରିବ। ଏଇଭଳିଆ ପ୍ରେମ ରସ ତା ଦେହରେ ସବୁ ଗୁଣିତ ଗୁଣିତ ହେଇକି ଅଛି।
ଆଚ୍ଛା, ଏଇ ଯୋଉ ରାସ ହଉଛି, ସେଠି କୁଞ୍ଜବନ ମଧ୍ୟ ତିଆରି ହେଇଥାଏ।
ଏଇ କୁଞ୍ଜବନ ରାସ ନୁହଁ, ଏ ହେଲା କଦମ୍ବ ମୂଳି ରାସ, କେଳି ରାସ ଏଇଟା, ଯେଉଁଟାକି ପ୍ରଭୁ ଗୋପାଙ୍ଗନା ଗଉଡ଼ୁଣୀ ସମସ୍ତଙ୍କୁ ନେଇକି, ରାଧାରାଣୀକି ନେଇକି ଏଇଟା କେଳି ରାସ କରିଛନ୍ତି କଦମ୍ବ ମୂଳରେ। ତ୍ରିଭଙ୍ଗୀ ଟାଣିରେ ଠିଆ ହେଇଛନ୍ତି ପ୍ରଭୁ, ମା ତାଙ୍କ ପାଖରେ ଅଛନ୍ତି। ରାତ୍ର ନାହିଁ ଦିନ ନାହିଁ, ସବୁବେଳେ ପ୍ରଭୁ ରହିଛନ୍ତି।
ତାହେଲେ ଭକ୍ତମାନେ ବି ଆନନ୍ଦ ନେବେ।
ଏବେ ବି ଆନନ୍ଦ ସରିନି, ଆହୁରି ଅଛି। ଆଜି ଆରମ୍ଭ ହେଲା, ଆହୁରି 4 ଦିନାତ୍ମକ 3 ଦିନାତ୍ମକ ଅଛି। ଭକ୍ତମାନେ ଆସିବେ, ବହୁତ ସମାଗମ ହେବ। ଆହୁରି ପ୍ରଭୁଙ୍କର ଚରିତ ଅଛି। ଆଜି ଯେତିକି ସରିଲା, ଯେତିକି ଖୁସି ରସ ପାନ ହେଇଛି, ଆହୁରି ତାର 2 ଡବଲ ଅଛି ଆଗକୁ।
ଆନନ୍ଦ।
ଆନନ୍ଦ ଆନନ୍ଦ ବାର ହରି ବୋଲ।